ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀକେ। ତ ଫ୍ରେଣ୍ଡସ୍, ମାଣବସା ଗୁରୁବାରେ ଯେନ୍ତା ଆପଣମାନେ ବୁଧବାର ଦିନ ଝୋଟି ପକାସନ୍, ମୁଇଁ ବି ପକାସି। ତ ବୁଧବାର ଦିନ ସବୁ ଧୁଇ ପୁଛି କରି ସକାଲୁ ରେଡ଼ି କରିଦେଇଥିସି, ତାପରେ ଝୋଟି ସନ୍ଧ୍ୟାରେ ପକାସି। ତାପରେ ଏଇଟା ତାର ଆର ଦିନ ସକାଲୁ ମୁଇଁ ପୁରା 2:50କେ ଆଲାରାମ୍ ଦେଇଥିଲି ଆଉ 3 ବଜେ ଉଠିକରି ପୁରା ଗାଧି ପାଧି କରି ଏଇଟା 3:15 ଆଡ଼କେ ଏଇଟା ଗୋଡ଼େ ଟିକେ ଅଲତା ଲଗେଇ ଦଉଛେ। ଆଉ ଗୋଟେ ଗୋଟେ ଥର ମୁଇଁ ଅଲତା ଲଗାମି, ଟିକେ ଛାଡ଼ିକିରି ବଲସି ଆଉ ତାପରେ କାମର ଲାଗି ଭୁଲି ଯାଏସି। ତ ଏଇଥର ପହେଲା ଅଲତାକେ ଲଗେଇ ଦଉଛେ, ପଛେ ତାପରେ ବାକି ସବୁ ଜିନିଷ୍ ରେଡ଼ି କରମି ଆଉ ପୂଜା କରମି କହିଲି। ତ ପହେଲା ଏଇଟା ଭଗବାନଙ୍କୁ ମୁଇଁ ସବୁ ଜିନିଷ୍ ଇନୁ ରେଡ଼ି କରିଦେସି, ତାପରେ ଯାକ ବାଟୁ ଭଗବାନଙ୍କୁ ମୁଇଁ ବନ୍ଦେଇ କରି ଆନ୍ସି। ତ ଯେତ୍କି ବି ଫଲ୍ ମୂଲ୍, ପହେଲା ତ ବାଲଭୋଗରେ ଫଲ୍ ମୂଲ୍ ଲଗାସି, ତ ଯାହା ବି ଫଲ୍ ମୂଲ୍ ଦେବାର୍ କଥା, କଲସ୍, ଜାଗର, ଦୀପ ସବୁ କିଛି ରେଡ଼ି କରିଦେସି। ତାପରେ ବାହାରେ ବି କଲସ୍ ଗୋଟେ, ଦୀପ ଗୋଟେ ଜାଲସି, ସେଟା ବି ରେଡ଼ି କରିଦେସି। ଖାଲି ମା'ଙ୍କୁ ସେନୁ ବନ୍ଦେଇ କରି ଆନଲେ ଇନୁ ଖାଲି ଦୀପ ଜାଲସି ଆଉ ଫୁଲ୍ ଫୁଲା ଚଢ଼ାସି। ତ ହେନ୍ତା ହିସାବେ ସବୁ କିଛି ମୁଇଁ ରେଡ଼ି କରିଦେଇଥିସି। ତ ଗୁରୁବାର ଦିନ ସକାଲୁ ମୁଇଁ ଜଲ୍ଦି ଉଠିକରି 3 ବଜେ ଆଲାରାମ୍ ଦେଇଥିସି। ତ 3 ବଜେରୁ ଉଠିକରି ହେନ୍ତା 3:15 ଆଡ଼କେ ଘରକେ ସବୁ ଆଡ଼କେ ଟିକେ ବନ୍ଧେଇ କରି ଗାଧି ପକାସି। ତାପରେ ହେଇ 4 ପାଖାପାଖି ସରିଯାଏସି ଗୁଧା ପୁଧା ସବୁ। ତାପରେ ଟିକେ ଯାହା ବି ମୋର୍ ମକା ଘଷା କର୍ସି। ତାପରେ 4:15 ଆଡ଼କେ ମୁଇଁ ପୂଜା ପୁରା ଆରମ୍ଭ କରି ପକାସି। ତ ପୂଜା କରୁନ୍ କରୁନ୍ ମତେ ସବୁ ରେଡ଼ି କଲା ବେଲେ 6 ବାଜି ଯାଏସି। ପୂଜା ତ ମୋର୍ ଷ୍ଟାର୍ଟ ହେଇଯାଏସି ପୁରା ହେନ୍ତା 5 ପାଖାପାଖି, ବାକି ମା'ଙ୍କୁ ବସାବାରଟା ମୋର୍ ହଁ 5 ବାଜି ଯାଏସି, ବାକି ବହି ପଢ଼ି ସାରିଲା ବେଲେ ପୁରା 7 ହେଇଯାଏସି। ତ ଆପଣମାନେ ଦେଖୁନ୍ ମୁଇଁ କେନ୍ତା କାଣା ପୂଜା କର୍ସି ଯେ। ତ ଇନୁ ଭିତରେ ପହଲା ସବୁ କିଛି ରେଡ଼ି କରିଦେସି, ତାପରେ ବାହାରକେ ଯାଏସି। ବାହାରନୁ ମା'ଙ୍କୁ ଘରକେ ଆନଲା ତାପରେ ଫେର୍ ଇନୁ ଦୀପ ଧୂପ ଜାଲିକରି ମୋର୍ ପୂଜା ଆରମ୍ଭ ହେଇଯାଏସି। ବହି ପଢ଼ଲେ ମିନିମମ୍ ଘଣ୍ଟେ 1.5 ଘଣ୍ଟା ଲାଗିଯାଏସି। 30 ପେଜ୍ 35 ପେଜ୍ ଲାଗି ପଢ଼ବେ ବେଲେ ଟିକେ ଟାଇମ୍ ଲାଗ୍ସି ନ। ତ ସେଇଟା ପୁରା ବାଟେ ମୁଇଁ ଏଇଟା ଦୀପ ଗୋଟେ ଆଉ ଫୁଲ୍ ଫୁଲା ଦେସି। ସେନୁ ବି ଝୁଣ୍ଟି କାଟିଥିସି, ତ ହେନୁ କଲସି ନାଇଁ ବସେ, ଖାଲି ଦୀପଟେ ଜାଲିକି ଫୁଲ୍ ଫୁଲା ଟିକେ ଚଢ଼େଇ ଦେସି। ଆଉ ଏଇଟା ଯେନ୍ ଘରର୍ ବାଟ ଅଛେ, ଇନୁ ମୁଇଁ ମା'ଙ୍କୁ କଲସି ଦୀପ ଦେଇକି ଇନୁ ମା'ଙ୍କୁ ମୁଇଁ ବନ୍ଦେଇକି ଆନ୍ସି। ଲାଷ୍ଟ ପାଲି ଗୁରୁବାର ଫେର୍ ପୁନି ଦୁଇଟା ଗୋଟେ ଦିନ ପଡ଼ିଗଲା, ତ ସେଥିର୍ଲାଗି ବୋଲି ପିଠଉରେ ଏଇଟା ମୁଇଁ ଝୁଟି ନାଇଁ କାଟି, ବାକି ପିଠଉ ବାଟିଥିଲି। ଆଉ ବାରଣ୍ଡା ଯେନ୍ ଅଛି ଆମର୍, ହେଇ ବାରଣ୍ଡାରେ ଝୁଟି କାଟିଛେ ପିଠଉରେ। ତାପରେ ଠିକ୍ ଝୁଟି କାଟୁଥିଲି ଆଉ ଫୋନ୍ ଆସିଲା। ତାପରେ କାଁ କରୁଛୁ କହିଲେ ବେଲେ ଝୁଟି କାଟୁଛେ କହିଲି ବେଲେ ଆଜି ଝୁଟି ନାଇଁ କାଟନ୍ ବେଲେ ଗୁରୁବାର ଦିନ ଝୁଟି ନାଇଁ ମେଟନ୍। ଆଉ ତାପରେ ଶୁକ୍ରବାର ଦିନ ପୁନି ହେଇଯାଉଛେ, ଫୁସ୍ ମାସଟା ଆରମ୍ଭ ହେଇଯାଉଛେ ବେଲେ ଫୁସ୍ ମାସେ ଝୁଟି ନାଇଁ ମେଟନ୍। ତ ସେଥିର୍ଲାଗି ବୋଲି ମୁର୍ଜ ଦେଇଦେବୁ, ଝୁଟି ଆଉ ନା କାଟ, ଯେତେ କାଟିଛୁ ହେତ୍କି ରଖିଦେ, ଆଗ୍କେ ନା କାଟ କହିଲେ ବେଲେ ମୁଇଁ ବାରଣ୍ଡାନୁ ପହଲା ଷ୍ଟାର୍ଟିଂ କରୁଥିଲି କାଟବାରଟା। ତ ସେନୁ ଛୋଟ୍ଟେ ବାଗିର୍ କାଟିଥିଲି ନ, ତ ସେଇଟା ଅଛେ। ବାକି ଭଗବାନଙ୍କର ଯେନ୍ ଆସନ ବନେଇଛେ ହେନୁ ମୁର୍ଜ ଦେଇଛେ, ଏଇଟା ବାଟେ ବି ଏଇଟା ମୁର୍ଜରେ ମୁଇଁ ଝୁଟି ଆଜି କାଟିଛେ। ତ ଏନ୍ତା ହିସାବେ ମା'ଙ୍କୁ ବନ୍ଦେଇକି ଏଇଟା ଘରକେ ନେମା ଆଉ ଚାଲୁନ୍ ଫେର୍ ମା'ଙ୍କୁ ଫେର୍ ପୂଜା କର୍ମା। ତ ସକାଲୁ ଉଠିକି ମୁର୍ଜ ଫେର୍ କାଟ୍ଲେ ଯଦି ନା କିଛି ଫୁଲ୍ ଫୁଲା ବନେଇଥିଲେ ଫେର୍ ଟିକେ ଟାଇମ୍ ଲାଗିଥିତା, ହେଥିର୍ଲାଗି ବୋଲି ସୋଜ୍ ପାତ୍ ଟିକେ ଦେଇକରି ଛୁଆମାନଙ୍କର ବାଗିର୍ ଏନ୍ତା ଘର୍ ଘର୍ କରିଦେଇଛେଁ। ପିଠଉରେ ବାଟ୍ଲେ କାଣା ହେସି କି ରାତି ବାଟ୍ସୁଁ ଆଉ କାଟ୍ସୁଁ ଝୁଟି ବେଲେ ମନ୍ ମାନିକ୍ ଯେନ୍ତା ଡିଜାଇନ୍ ଯେନ୍ତା ଫୁଲ୍ ମନ୍ ଲାଗଲା କରିଦେସି। ଆଉ ସକାଲୁ ଆଜି ଫେର୍ ଜଲ୍ଦି କିନା ପୂଜା 9:36କେ ପୁନି ଲାଗୁଛି କହିଲେ, 9:36 ଭିତରେ ପୂଜା କରି ସାରିଥିବାର କହିଲେ ବେଲେ ଆଜି ଭଲସେ ଝୁଟି ନାଇଁ କାଟିନା ପାତ୍ ଟିକେ ଟିକେ ବନେଇକରି ହେଇ ଗୋଟେ ଦୁଇଟା ଫୁଲ୍ କରିଦେଇଛେଁ। ତ ମାଣବସା ଗୁରୁବାର କରୁଛେଁ ଯେ ସତେ ମତେ ବହୁତ ଖୁସ୍ ଲାଗୁଛେ। କେନ୍ତା ଯେ ପହଲା ବର୍ଷ କରୁଛେଁ କି କେନ୍ତା ଯେ, ବାକି ଗୁରୁବାର ପୂଜା ବୁଧବାର ଦିନରେ କିନି କାମ୍ କବାର୍ କରି କରି ମତେ ପୁରା ଔଷଧ ଲାଗିଯାଇଥିସି, ରାତି ଝୁମରା ହିଁ ନା ଲାଗେ। ପୁରା 12 ବଜେ ଶୁଉଛେଁ, ଫେର୍ ମୁଇଁ 2 ବଜେ ଯେତେବେଲେ ବି ଆଲାରାମ୍ ଦେଇଥିମି ତାର୍ ଆଗରୁ 5-10 ମିନିଟ୍ର ଉଠି ଯାଇଥିମି ନ, ହେତ୍କି ମତେ ପୁରା ଖୁସ୍ ଲାଗୁଛେ। ତ ଏବେ ମା'ଙ୍କୁ ବାଲଭୋଗ ଲଗେଇଦେଲି, ତାପରେ ଆରତି ଟିକେ କରିକି ତାପରେ ମୁଇଁ ରନ୍ଧାବଢ଼ା ଆରମ୍ଭ କର୍ମି। ଆଉ ଆଜି ବହିଟା ପଛେ ପଢ଼୍ମି, ଜଲ୍ଦି କିନା ରନ୍ଧାବଢ଼ା କରବାର୍କେ ପଡ଼ବା, ନହେଲେ ମୁଇଁ ପହେଲା ବାଲଭୋଗ ଲଗେଇଦେସି, ତାପରେ ବହି ପଢ଼୍ସି, ତାପରେ ରନ୍ଧାବଢ଼ା ଆରମ୍ଭ କର୍ସି। ହେଲେ ଆଜି ବହିଟା ମୁଇଁ ଟିକେ ପଛେ ପଢ଼୍ମି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଣବସା ଗୁରୁବାରର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଗୁରୁବାର ପୂଜା ବହୁତ ଭଲସେ କରୁଥିବେ, ମୁଇଁ ଜାନିଛେ ଗୁରୁବାର ପୂଜାଟା ସମସ୍ତେ ବହୁତ ଭଲସେ କରସନ୍। ଆଉ ଗୁରୁବାର ପୂଜା କଲା ଦିନ ମୋର୍ ମନଟା କାଣା ହେଇଯାଉଛି ଯେ କେମିତି ପୂଜା କରମି, କେମିତି ସକାଳ ପାଇବା, ସକାଳୁ କେନ୍ତା ଉଠମି, ରାତି ସାରା ମତେ ଝୁମରା ନାଇଁ ଲାଗ୍ବାର୍। ପୁରା ମଙ୍ଗଳବାର ଦିନ ହେବା କି କାଲି ବୁଧବାର ଗୁରୁବାର ପଲେଇ ଆସଲା ବୋଲି ପୁରା କେତେ ଏକ୍ସାଇଟେଡ୍। ଗୁରୁବାର ପୂଜା କରୁଛେ, ସତେ ମତେ ବହୁତ ବଢ଼ିଆ ଲାଗୁଛେ। ପହଲା ବର୍ଷ କରିକିନା କରିଛେ କି କେନ୍ତା ଯେ କି ହେଇଛେ, ବାକି ବହୁତ ବଢ଼ିଆ ଲାଗୁଛେ ମତେ ଗୁରୁବାର ପୂଜା କରିକି। ଇ ବର୍ଷ ଯାହା ବି ପୂଜା କଲି, ସବୁଥର ମତେ ଗୁରୁବାର ପୂଜା କଲି ଯେ ବହୁତ ଭଲ ଲାଗୁଛେ। ଆଜି ତ ଲାଷ୍ଟ ପାଲି ଏ। ଏଇ ମାସ ଯାହା ବି ଗୁରୁବାର ପଡ଼ଲା, ପାଞ୍ଚ ପାଲି ଯେନ୍ ପଡ଼ଲା, ପାଞ୍ଚ ପାଲି ମୁଇଁ ଭଗବାନଙ୍କର କୃପାରୁ କରିପାରିଲି, ସେଟା ବି ବହୁତ ଖୁସ୍ ଲାଗୁଛି। ଆଜି ଲାଷ୍ଟ ପାଲି ଏ ବେଲେ ବହୁତ ଦୁଃଖ ବି ଲାଗୁଛେ, କେଭେ ଫେର୍ ସେ ଆରେ ବରଷ ହେବା ଯେ ମୁଇଁ ଫେର୍ ଗୁରୁବାର ପୂଜା କରମି ବାଗିର୍। ତ କାଣା କାଣା କରୁଛେ, କାଣା କାଣା ନେଇ ଯେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ତ ସକାଲୁ ମାଙ୍କୁ ବାଲ ଭୋଗ ଦେଇ ସାରିଲିନ, ତାପରେ ଏବେ ରନ୍ଧା ବଢ଼ା କରମି। ତ ଆଜି ମୁଇଁ କାଣା କାଣା ରାନ୍ଧମି ଯେ ତ ଡିଟେଲ୍ସ କିଛି ନାଇଁ ଦେଖେ, ଟିକେ ଟିକେ ଦେଖାମି। ତ ଚାଲୁନ୍ କିଚେନ୍କେ ଯିମା ଆଉ କିଚେନ୍ରେ ମୁଇଁ କାଣା କାଣା ରାନ୍ଧୁଛେ ଯେ ଆପଣମାନଙ୍କୁ ଦେଖେଇଦେମି। ଲାଷ୍ଟ ପାଲି ଆଜି ଗୁରୁବାର, ଫିର୍ ପୁନି ବେଲେ ଆଜି ଜଲ୍ଦି ମାଙ୍କୁ ଉଠାବାର୍କେ ପଡ଼ବା। ତ ସେଥିର୍ଲାଗି ବୋଲି ଜଲ୍ଦି ଜଲ୍ଦି କିନା ରାନ୍ଧି ବାଢ଼ିକରି ମାଙ୍କୁ ଭୋଗ ଦେଇଦେଲେ ଫିର୍ ଜଲ୍ଦି କିନା ଉଠେଇଦେମି। ନହେଲେ ବାକି ଥର ମୁଇଁ ମାଙ୍କୁ ତ ସନ୍ଧ୍ୟା ତକ୍ ରଖୁଥିଲି। ବାକି କେନ୍ସି ବି ପାଲି ମାଙ୍କୁ ସନ୍ଧ୍ୟାକେ ନାଇଁ ଉଠାବାର୍ କଥା, ଖରା ଥିଲା ଟାଇମ୍ରେ ମାଙ୍କୁ ଉଠାସନ୍। ତ ମୁଇଁ ହେଇଟା ଗୋଟେ ଭୁଲ କରିଦଉଥିଲି। ତ ନେକ୍ସଟ ପାଲି ଯେବେ ବି କରମି, ମୁଇଁ ମାଙ୍କୁ ଖରା ଥିଲା ବେଲକେ ହେଇ 3-4 ବଜେ ଆଡ଼କେ ନା ଉଠେଇଦେମି। ଜଲ୍ଦି ଜଲ୍ଦି କିନା ରାନ୍ଧମା, କାମଟା ଉସରେଇ ଦେମା। ତ ଯେନ୍ମାନେ ବି ଆଜି ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସେମାନେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନେ ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ବନି ସାରିଲେନ। ଆଉ ଯଦି ବି କେହି ମୋତେ ଇନଷ୍ଟାଗ୍ରାମରେ ଫଲୋ କରବାର୍ ଲାଗି ଚାହୁଁଛନ୍, ତ ମୋର୍ ଇନଷ୍ଟାଗ୍ରାମ ଆଇଡି ହଉଛେ ୟୁଟ୍ୟୁବର କଲ୍ୟାଣୀ। ତ ସେନ୍କେ ବି ଯାଇକରି ମୋତେ ଫଲୋ କରିପାରିବେ। ତ ଚାଲୁନ୍ ଫିର୍ ଭିଡ଼ିଓଟା ଆରମ୍ଭ କର୍ମା। ତ ରନ୍ଧାବଢ଼ା ଆରମ୍ଭ କରିଦେଲିନ ଆଉ ଜଲ୍ଦି କିନା ହେଇଯାଏସି ଗୁରୁବାର ଦିନ। କେନ୍ତା ଆଜି ପୁରା ଫଟାଫଟ କିନା, ମାନେ ଟିକେ ଜୋସ୍ ଥିସି ନା ସବୁ କାମ ଜଲ୍ଦି ଜଲ୍ଦି କିନା କରବାର୍କେ, ତ ସେଥିର୍ଲାଗି ବୋଲି ଜଲ୍ଦି ହେଇଯାଏସି। ଆଉ ଏଇଟା ମୁଇଁ ମଡ଼ା ପିଠାକେ ଛାନୁଛେଁ। ଆଉ ତାପରେ ବାକି ଏନ୍ତା ଧୀରେ ଧୀରେ କରି ସବୁ କିଛି ଏକଲା ମୋର୍ ହିସାବେ ମୁଇଁ ଟାଇମ୍ ହିସାବରେ କରିଦେସି। ତ ଛୁଆବେଲେ ଘରେ ଥିଲା ବେଲେ, ଯେତେବେଲେ ଘରେ ପୂଜା କରନ୍ କିନି, ଆମର୍ ଗୋଟେ କେତେ ଔଷଧ ଖାନା ପିନାକେ ବେଶୀ ନିଘା। ଯେତେବେଲେ ବି ଝୁଟି କାଟ୍ବେ ବୁଧବାର ଦିନ ରାତି, ତ ମୁଇଁ ସେ ଜାଗାରେ ବସିକରି କିନି ପୁରା ଦେଖୁଥାଏଁ, ଉଠେ ବି ନି। ତାପରେ ଯେବେ ମୁଇଁ ବଡ଼୍ ହେଲି, ନିଜେ ଜାନ୍ଲି, ସେତେ ଦିନ ଝୋଟି ସବୁଦିନ ମୁଇଁ ପକଉଥିଲି। ତ ପୂଜା ପାଠ ଘରେ କରନ୍ ଦେଖୁଁ, ହେଲେ ହେତେ ଆଇଡ଼ିଆ ନି। ଛୁଆ ବେଲୁ ଦେଖି ଆସୁଛୁ ଲକ୍ଷ୍ମୀ ପୂଜାଟା ସମସ୍ତେ ସମକିରର୍ ଘରେ କରୁଛନ୍, ବାକି ଧ୍ୟାନ ନି କି କେନ୍ତା କାଣା କରସନ୍ ଯେ। ବାକି ଏବେ ବଡ଼୍ ହେଲା ପରେ ସବୁ ଧୀରେ ଧୀରେ କରି ଶିଖ୍ବାର୍କେ ମିଲୁଛେ। ଆଉ ଝୁଟି କାଟ୍ଲା ବେଲେ ଗୋଟେ କମ୍ପିଟିସନ୍ ବାଗିର୍ ଲାଗେ। ଘର୍ ମାନକେ ବାଟ୍ରୁ ଆରମ୍ଭ କରି କରି ପୁରା ଘର୍ ଭିତର୍ ତକ୍ ନେଇଥିସନ୍। ତ ଆମେ ଯେତେବେଲେ ପଢ଼ି ଯିମୁ, ପଢ଼ିଗଲା ବେଲେ ସମକିରର୍ ଘର୍ ମାନଙ୍କୁ ଏଇଟା ବାହାତିତେଲ୍ ଯିମୁ, କିଏ କେନ୍ତା ଝୁଟି କାଟିছে, କେନ୍ତା ନେଇଯେ ବୋଲି। ତ ପଢ଼ିଗଲା ପରେ ସ୍କୁଲ୍କେ ପହଞ୍ଚିଲା ପରେ କିନି କାହାର ଝୁଟି ଭଲ୍ ହେଇଛେ, କାହାରଟା ନେଇ, ସେନ ଡିସ୍କସ୍ ଚାଲେ। ତ ଏଇଟା ତାପରେ ପୁରୀ ଛାନିଦେଲି, ମଡ଼ା ପିଠା ତ ଛାନିଦେଲି, ତାପରେ ପୁରୀ ଆଉ ଭାତ, ଦାଏଲ୍, ଖଟା, ଲେଥା ଆଉ ମିକ୍ସ ତରକାରୀ ହେତ୍କି ନା କର୍ମି, ଆଉ ବାକି କିଛି ନି। ବାକି ଲାଷ୍ଟ ପାଲି ଭୋଗ, ଅନ୍ନ ଭୋଗ ନାଇଁ ଲଗନ୍, ଖାଲି ଅଲଗା ଫଲମୂଲ କି ଏନ୍ତା କିଛି ଲଗେଇସନ୍ କହେସନ୍, ବାକି ମୁଇଁ ଲଗେଇ ଦଉଛେଁ। ନିଜର୍ ମନ୍ ଭିତରେ ଭକ୍ତି ଥିଲେ ଜାଣା ହେଲେ ବି ଚଲ୍ସି। ତ ଚାଲୁନ୍ ଫେର୍ ରନ୍ଧାବଢ଼ା କରି କରି ମା'ଙ୍କୁ ଭୋଗଟା ଲଗେଇଦେମା। ତ ଗୁରୁବାର ଦିନ 4 ବଜେରୁ ଷ୍ଟାର୍ଟ ହେଇଯାଏସି କାମ୍ କରବାର୍ଟା ପୁରା କଣ୍ଟିନ୍ୟୁଅସଲି। ତ ମୁଇଁ ଯେତେବେଲେ ଉଠ୍ସି କିନି, ଜଣକର୍ ଜଣକର୍ ହୁଲହୁଲିର ଆବାଜ୍ ଆସିଥିସିନ। ଆଉ ମଗଶିର୍ ମାସେ ଗୁରୁବାର ଦିନ ଦେଖିବେ ଜଣକର୍ ଘରୁ ହୁଲହୁଲି ଆବାଜ୍ ଆସୁଥିବା, ସେଟା ତ ସରବା କି ଆଉ ଜଣକର୍ ଘରୁ ଆବାଜ୍ ଆଇଥିସିନ। ମାନେ ଜଣକର୍ ପରେ ଜଣେ ପୁରା ସେ ଧାଡ଼ି ଲାଗିଥିସି ହୁଲହୁଲିର। ତ ମୁଇଁ ଉଠ୍ସି ବେଲେ 3 ବାଜିଥିସି, 3 ବଜେ ଉଠ୍ସି ଗୁରୁବାର ଦିନ। ତ ସେତେବେଲେ ଉଠ୍ସି, ହୁଲହୁଲି ଆବାଜ୍ ଦେଖିଦେସି କି ସେଟା ଶୁନି ପାଇଲେ କି ନିଜକେ ଗୋଟେ ଜଲ୍ଦି ଜଲ୍ଦି ସବୁ କାମ୍ କରବାର୍ ଲାଗି ସାହସ ଲାଗିଯାଏସି। ତ ମାହୋଲ ହିଁ ପୁରା ଅଲଗା ଥିସି, ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ବୋଲି ହେମାନେ ଉଠିକି ପୂଜା କରିଦେଲେନ ଆଉ ମୁଇଁ ଏତେବେଲେ ତକ୍ ନୁହେଁ କରେ, ହେନ୍ତା ଭଲିଆ ଲାଗ୍ସି। ପୁରା ସାଙ୍ଗେ ସାଙ୍ଗେ ସବୁ କାମ୍ କରବାର୍ ଲାଗି ଗୋଟେ ଜୋସ୍ ମିଲିଯାଏସି। ତ ମା'ଙ୍କର୍ ଭୋଗ ବି ରେଡ଼ି ହେଇଗଲା, ଏବେ ମା'ଙ୍କୁ ଭୋଗ ଦେଇଦମା, ତାପରେ ଫେର୍ ବହି ବୁହା ଟିକେ ପଢ଼ମା।
ଭାଇ ଥିଲେ କୋଟି ଭାର୍ଯ୍ୟା ମିଲି ଯେ ପାରଇ, ଭାର୍ଯ୍ୟାଠାରେ ଲୋଭ ଯେବେ ଅଛି ରେ କହ୍ନାଇ।
ତ ବହି ପଢ଼ୁଥିଲି ଆଉ ଲାଇନ୍ ପଲାଲା ବେଲେ ଫେର୍ ମୁଇଁ ଆଉ ଭିଡ଼ିଓ ନାଇଁ କରିଥାଇ। ତ ଏଇଟା ତାପରେ ଫେର୍ ଭୋଗ ଲଗେଇ ସାରିଲି, ବହି ପଢ଼ଲି, ବହି ପଢ଼ି ସାରିଲି। ତାପରେ ଏଇଟା ଭଗବାନଙ୍କୁ ଲାଷ୍ଟ ଭୋଗ ଦେଇ ଦଉଛେ, ମିଠା ଭୋଗ। ତାପରେ ଏବେ ଭଗବାନଙ୍କର ଆଜିର ଗୁରୁବାର ପୂଜାଟା ମୋର୍ ମାନେ ଖୁସ୍ ହେଇକି ମୁଇଁ ଯାହା ଜାଣିଲି ପୁରା ମା'ଙ୍କର ପୂଜାଟା ଆଜି ମୋର୍ କମ୍ପ୍ଲିଟ୍ କରିଦେଲି।
ତ ଫ୍ରେଣ୍ଡସ୍, ଏନ୍ତା କରିକି ଆଜି ମୋର୍ ଗୁରୁବାର ପୂଜା ସାରିଦେଲି। ମାଙ୍କୁ ଏବେ ମୁଇଁ ଉଠେଇଦେମି। ତିନି ଥର ଭୋଗ ଲଗେଇ ସାରିଲି। ପହଲା ଥର ତ ବାଲ ଭୋଗ ଲଗାଲି, ତାପରେ ଅନ୍ନ ଭୋଗ ଲଗାଲି, ଆଉ ଏବେ ମାଙ୍କୁ ମିଠା ଭୋଗ ଲଗେଇଦେଲି, ଆଉ ଏବେକା ମୁଇଁ ମାଙ୍କୁ ଉଠେଇଦେମି। ତ ଆଗରୁ ଯେନ୍ ଚାର୍ ପାଲି କଲି, ମୁଇଁ ମାଙ୍କୁ ସନ୍ଧ୍ୟା ବେଲେ ଉଠେ, ସନ୍ଧ୍ୟା ଦିଏ ଟିକେ ବାଗିର୍ ଯା ଆଉ ତାପରେ ଫେର୍ ଉଠଉଦେଲି। ବାକି ମାଙ୍କୁ ସନ୍ଧ୍ୟା ଟାଇମ୍ରେ ନାଇଁ ଉଠନ୍, ଖରା ଥିଲା ଟାଇମ୍ରେ ଉଠାସନ୍। ତ ମାଙ୍କୁ ଏବେକା ମୁଇଁ ଉଠେଇଦେମି। ଆଉ ଆଜିକା ଗୁରୁବାର ଫେର୍ ପୁନି ବେଲେ ଜଲ୍ଦି କିନା ଉଠାସନ୍, ତ ଆଜିକା ଜଲ୍ଦି କିନା ଉଠେଇଦେମି। ଆଉ ଏବେକା ଟାଇମ୍ ହେଇଛେ 12। ତ ସକାଲୁ ମୁଇଁ ପୂଜା ଆଜି ଜଲ୍ଦି କିନା ଉଠିକି କଲି, 3 ବଜେନୁ ଉଠିକି 4:30କେ ମୋର୍ ପୂଜା ଆରମ୍ଭ ହେଇଯାଇଥିଲା ନା। ତ ଆଜି 12 ବଜେ ପୁରା ମାଙ୍କର ତିନି ଭୋଗ ସରିଗଲା। ତ ଏବେକା ମାଙ୍କୁ ଉଠେଇଦେମି। ଯାହା ଜାଣିଲି ସେଇ ହିସାବେ ପହଲା ବରଷ ମୋର୍ କମ୍ପ୍ଲିଟ୍ ହେଇଗଲା, ଫେର୍ ନେକ୍ସଟ ବରଷର ଲାଗି ଇନ୍ତଜାର। ତ ମୁଇଁ ଠିକ୍ ଠାକ୍ କରି ପୂଜା କରୁଛେଁ କି ନାଇଁ ଯେ ଆପଣମାନେ ମତେ କହିବେ, କେନ୍ଟା କାଣା କଲି କାଣା ନାଇଁ ଯେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହୁଛେ, ଜୟ ମା ସମଲେଇ, ନମସ୍କାର, ଜୟ ମା ଲକ୍ଷ୍ମୀ।